ନମସ୍କାର, ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ଅକ୍ଷୟ ତୃତୀୟାର ଅଭିନନ୍ଦନ। ତ ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳର କାମ ସବୁ ସାରି ଦେଇକି ମୁଁ ଏବେ ପଳେଇ ଆସିଲି ଖାଇବାକୁ। ଭୋକ ଜୋର କଲାଣି। ସମସ୍ତେ ଖାଇଛନ୍ତି ଭାତ, ମୁଠା ମୁଠା ଖାଇଛନ୍ତି ସମସ୍ତେ। ଆଜି ଜାନୁ ଭାଜିଥିଲେ ଆଳୁ ଭଜା। ତ ଆଳୁ ଭଜା ଆଉ କ'ଣ ସେଠି ଆମ୍ବ କାଟିଛନ୍ତି। ଏଇ ଦେଖନ୍ତୁ, ବୋଧେ ସେଇଟା ଖଟା ଆମ୍ବ କି, ସେଥିପାଇଁ ଟିକେ ଟିକେ ସମସ୍ତେ ଖାଇଛନ୍ତି। ତ ସମସ୍ତେ ତ ଖାଇସାରିଲେଣି। ଆଉ କେଟି ପାଇଁକା କରିଥିଲି ଇପି ଆଳୁ ପକେଇକି। ତ ଜାନୁ କେବଳ ଆଳୁ ଭଜାଟା ଭାଜିଥିଲେ। ତ ଆଜି ଠାକୁର ପୂଜା ଲେଟ୍ ହେଲା ନା, ଆଜି ଅକ୍ଷୟ ତୃତୀୟା ଯେହେତୁ ଠାକୁର ପୂଜା ଟିକେ ଡେରି ହେଲା, ପୋଛା ପୋଛି ଧୁଆ ଧୋଇ କରିକିରି। ତ ଏବେ ଲିଟିକି ଖୋଇ ଦେଇକିରି ମୁଁ ପଳେଇ ଆସିଲି ଖାଇବାକୁ। ତ ମୋ ଖାଇବାର ଅଛି ରୁଟି ଆଉ ସେ ଆଳୁ ଭଜାରୁ ଅଳ୍ପ ଆଉ ଇପିରୁ ଅଳ୍ପ। ଇପି କ'ଣ ପାଇଁ କେଜାଣି କେଟି ଖାଇଲାନି, ଅଳ୍ପ ଖାଇଲା। ତ ଆଉ ଟିକେ ବଳିଥିଲା, ତାକୁ ମୁଁ ନେଇ ଆସିଲି। ତ ଖାଇ ଦେଇକରି ବାସନ ଫାସନ ଧୋଇ ଦେଇକରି ଯିବା, ଭାତ ବସେଇବି। କେଟି ଟ୍ୟୁସନରୁ ଆସିକିରି ଦୁଆର ମୁହଁରେ ଗୋଟେ କଚଡ଼ା ଖାଇଲା, କାହିଁକିନା ଯେଉଁ ପାରା ଅସନା କରିଥିଲେ, ମୁଁ ସେଥିରେ ପାଣି ପକାଇଥିଲି ଧୋଇବି ବୋଲି। ତ ପାଣି ପକେଇଛି, ଆଉ କିଛି ଟାଇମ୍ ଗଲେ ତ ପୁଣି ଧୋଇବି ନା। ସେ ଦୌଡ଼ି ଦୌଡ଼ି ଗଲା, ଗୋଟେ କଚଡ଼ା ଖାଇଲା, ତା ମୁଣ୍ଡ ବାଡ଼େଇ ହେଇଗଲା। ସେଠୁ କାନ୍ଦି କାନ୍ଦିକିରି ତା ବାବା ସେଠୁ ତାକୁ ଗାଧେଇ ଦେଲେ। ମୁଁ ତାକୁ ପିନ୍ଧେଇ ଫାନ୍ଧେଇକିରି ଖୋଇଦେଲି। ଖାଇଲାନି ସବୁ, ଅଳ୍ପ ଖାଇଲା। ତ ଏବେ ତ ଯେହେତୁ ଆଜି ଜାନୁ ଆଜି ଘରେ ଅଛନ୍ତି, ତ ସେ କେବଳ ଖାଇବେ, ଖଟ ଉପରେ ଶୋଇବେ। ତ ବୋଉ ଏବେ ରାଉ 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 ହଉଥିଲେ। ଲିଟିକି ଖୋଇଲି ନା, ଲିଟି ଖାଇଲାନି, ତ ତାକୁ ନେଇକି ଖଟ ଉପରକୁ ଯାଇଛନ୍ତି। ତ ବୋଉ ଦେଖି ଦେଖିକିରି କହୁଛନ୍ତି ଖାଇଲା ଶୋଇଲା। ତ ଏବେ ବାପ ଦୁଇ ଝିଅ ସବୁ ସେ ରୁମ୍ରେ, ମୋ ରୁମ୍ର ଖଟରେ ସବୁ ଶୋଇଛନ୍ତି। ଆଉ ମୁଁ ଏଇଠିକି ପଳେଇ ଆସିଲି ଖାଇବାକୁ, କାରଣ ଏଇଠି ଅଇଁଠା ସବୁ ପଡ଼ିଛି ନା। ତ ମୁଁ ଏଇଠିକି ପଳେଇ ଆସିଲି ଖାଇବାକୁ। ଆଉ ବୋଉ ଏବେ ଯାଇଛନ୍ତି ବଜାରକୁ ଗୁଡ଼ ଆଣିବାକୁ। ଆହୁରି କେଇଟା ଆମ୍ବ ଅଛି, ତାକୁ ଖଟା ବନେଇବି, ରହିଲେ ଖରାପ ହେଇଯିବ। ତ ଗୁଡ଼ ଆଣିବାକୁ ଯାଇଛନ୍ତି, ଆଣିଲେ ଖଟା ବନେଇବି, ଡାଲମା କରିବି। ଆଜି ଅରୁଆ ରାନ୍ଧିଲେ ହୁଅନ୍ତା, କିନ୍ତୁ ଅରୁଆ କେହି ଖାଇବାକୁ ପସନ୍ଦ କରନ୍ତିନି। ଅରୁଆ ରାନ୍ଧିଲେ କେବଳ ଜାନୁଙ୍କର ମୋର ଖାଉ। ବୋଉଙ୍କର ଡାଇବେଟିସ୍ ନା, ସେ ଅରୁଆ ଖାଆନ୍ତିନି। ଦେଖନ୍ତୁ, ସମସ୍ତେ ଶୋଇପଡ଼ିଛନ୍ତି। ଘରେ ରହିଲେ ଖାଲି ନିଦ ମାଉସୀ ତାଙ୍କୁ ଆଉଁସି ଦଉଛି। ସେ ତାଙ୍କର ଶୋଇଥାନ୍ତି। ଘରେ ରହିଲେ ପଖାଳଟା ସିଓର ଦରକାର। ପଖାଳ ଖାଇବେ, ଖଟ ଉପରେ ଶୋଇକି ଘୁଗୁଡ଼ି ମାରିବେ। ତ ବୋଉ ଏବେ ଆସିବେ, ବଜାରରୁ ଗୁଡ଼ ଆଣିବାକୁ ଯାଇଛନ୍ତି, ଆସିବେ। ଶୁଣିବେ ଯେତେବେଳେ ସେ ଘୁଗୁଡ଼ି ମାରୁଛନ୍ତି ରା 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 ରା। ତ ମୋର ତାଙ୍କୁ ଦେଖି ତମର ମୋର ଲେଟ୍ ହେଇଯାଉଛି। ମୁଁ ବାସନ ଧୁଆ ଧୋଇ କରିଦେଇକରି ଭାତ ବସେଇ ଦେଇ ପଳେଇ ଆସିଲି। ଆଉ ବୋଉଙ୍କୁ ଦେଇଛି ଆମ୍ବ କାଟିବାକୁ। ଯେହେତୁ ଆମ୍ବ ପୁରା ଟାକୁଆ ଟାଣ ହେଇଗଲାଣି ନା, ତ ମୁଁ କାଟି ପାରୁନି। ଆଉ ସେଥିପାଇଁ ବୋଉଙ୍କୁ ଦେଇଛି, ବୋଉ ବାହାରେ।
ଠିଆ ହେଇଥିଲା, କିଛି କହିଲେନି, କଣ କହିଲା?
ଚୋପା ଛଡ଼େଇଲାନି?
ନାଇଁ, ବାପା କହିଲା ସେମିତି କରିବ ଚୋପା ସିଝେଇକି ଗାଳିଦବ। କରିବ।
ଆଉ ଟିକେ ଛୋଟ ଛୋଟ କାଟିଦିଏ, ସେ ବଡ଼ ବଡ଼ ହଉ, ସିଝିଯିବ ଯେ। ତ ବୋଉ ଆମ୍ବ କାଟି ସାରିଲେଣି, ମୋତେ ଦେଇଦେଲେ ଧୋଇକି। ଏବେ ତାକୁ ସିଝେଇ ଦେବି। ଆମ୍ବ ଟିକେ ପ୍ରେସରରେ ସିଝେଇ ଦେଲେ ହୁଅନ୍ତା, ପ୍ରେସରରେ ଅଧିକା ଟିକେ ସିଝି ଯାଉଛି, ଗୋଟେ ସିଟିରେ ବି ଅଧିକା ସିଝି ଯାଉଛି। ତ ମୁଁ ତାକୁ ଏମିତି ସିଝେଇ ଦେବି କଢ଼େଇରେ। ତ ହେଇସାରିଲା ପରେ ଖଟା ବନେଇଦେବି। ଫୁଲେଇ ପ୍ରଜାପତି ଲଗେଇକି ଆସିଗଲା, ବସିଲା। ପ୍ରଜାପତି, ପିଙ୍କ କଲର ଟିକିଲି। ଧନରେ, ମୁଁ କିଏ? ହଁ, ମୁଁ କିଏ?
ଲିପି।
ଲିପି।
ହଁ।
ତୋର କ'ଣ ହେବି?
ଗାୟତ୍ରୀ।
ମୁଁ ତୋର କ'ଣ ହେବି? ତୁ ମତେ କ'ଣ ଡାକୁଛୁ?
ଲିପି ନା, ଲିପି ବେହେରା।
ଲିପି ଲିପି ବେହେରା। ଆରେ, ତୁ ମତେ ଡାକୁଛୁ କ'ଣ?
ଡାକୁଛି ମାମା।
ମାମା ଏତେବେଳେ ବୁଝିପାରିଲା ଗଧୁଣି। ଫୁଲେଇ ସେ କଣ ହଉଛି ଅସନା ଭଲ।
ଜନ ଅଧିନାୟକ ଜୟ ହେ।
ବଡ଼ ପାଟିରେ।
ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ
କାହାକୁ ଶୁଭା ହଉନି, ବଡ଼ ପାଟିରେ ବୋଲ।
ଜନ ଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା।
ବଡ଼ ପାଟିରେ ବୋଲୁନୁ। ଜନଗଣ ବୋଲୁଛି, ଜନଗଣ। ତା ଅଙ୍ଗନବାଡ଼ିରେ ଶିଖା ହେଇଛି। ଆସ୍ତେ ଆସ୍ତେ ବୋଲୁଛି। କହିଲା, ମାମା, ମୁଁ ଗୋଟେ ଗୀତ ବୋଲିବି, ମୋର ଭିଡ଼ିଓ କର। ଦେଖନ୍ତୁ, ଖଟା ବସେଇ ଦେଇଛି। ଡାଲମା ଆଉ ଆମ୍ବ ଖଟା। ଏଇଟା ଦେଖନ୍ତୁ, ବୋଉ ବନେଇ ଦେଇଛନ୍ତି। ଏଇଟା ଅଛି ଜିରା, ଲଙ୍କା ଆଉ ମେଥି, ତାକୁ ଭାଜିକିରି ଗୁଣ୍ଡ କରିକି ଦେଲେ। ତାକୁ ପକେଇବା। ଖଟାଟା ଟିକେ ହେଇ ଆସିଲା ପରେ, ପୁରା ତ ହେଇଗଲା ପରେ ତ ପଡ଼ିବ ନା। ଖଟାଟା ପୁରା ହେଇସାରିଲା ପରେ ପକେଇବି। ଦେଖ, ଲିଟି ଲିଟି ତା ବାବାର ଚୁଟି ଟାଣୁଛି, ତଥାପି ସେ ଘୁଗୁଡ଼ି ମାରୁଛନ୍ତି।
ଆଜି କେମିତିଆ ଦିନ ଚାଲିଗଲା। ପଇସା ଆଜି ଜାଣିଥିଲେ ସବୁଦିନ ଏମିତି ପଇସା ନଥାନ୍ତା ଲକ୍ଷ୍ମୀଙ୍କ ପାଖରେ ଆଜି ଗୋଟାଏ ଦିନ ଯାଇଥାନ୍ତୁ ଗୋଟେ।
ଆଜି କାମ ନାହିଁ ବୋଧେ, ଆଜି କାମ ନାହିଁ, ସେଇଥିପାଇଁ ଘୁଗୁଡ଼ି ଗୁରା ଆଉଛି ଆଉ।
ଯେମିତି ଯାଇଛି କାମକୁ ଡେଲି ସିଏ ବି ତାର।
ହଳଦୀ ଆଣିଲନି?
ହଳଦୀ କାଇଁ?
ସେଇଥିରୁ ନେଇଯାଇଥାନ୍ତ।
ସେତିକି ହଳଦୀ ଖାଇବନି।
ସେତିକି ହଳଦୀ, ହଳଦୀ ନା ହଳଦୀ?
ହଳଦୀ ନା ଫଳଦୀ?
ନା ହଳଦୀ।
ହେ, ଛି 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 ଛି, କଣ ହେଲା ହାତ?
ହଁ, ପକା ଅସନିଟା ବା, କାଇଁ ସେ ସାବୁନ ହାତ ମାଇଲୁ?
ହାତ ଧୋ, ହାତ ଧୋ, ହାତ ଧୋ।
ଏବେ ତ ମୋ ରୋଷେଇ ସରିଗଲାଣି। ଆଉ ଦେଖନ୍ତୁ, ଏଠି ଖଟାଟି କେମିତି ଦେଖାଯାଉଛି। ଏଟା ହେଲା ଆମ୍ବ ଖଟା, ଆମ୍ବ ଖଟା। ଏଠି ଦି ଭଉଣୀଙ୍କର ଖେଳ ଚାଲିଛି, ABCD ଗଦା କରିକି ଖେଳୁଛନ୍ତି। ଫୋପାଡ଼ିବୁନି ଧନ, ହଜିଯିବ।
ଲିଟି ଖାଇନି। ଲିଟି ଖାଇଥିଲା 4:30, 5ଟା ବେଳେ ଖାଇଥିଲା, ଆଉ ଖାଇନି। ଏବେ ଆସିକି 6:30 ହେଲାଣି। ତାକୁ ଏବେ ଟିକେ ଖୋଇଦେବି। ଲିଟି ମା କାଇଁ? ଲିଟି ମା।
ମତେ ଦେଖା।
ତତେ ଦେଖେଇବି। ଏଟା ହେଲା କଣ ବାୟାଣୀ ବିଲେଇ ଦାନ୍ତ। ଏଠି ମାଷ୍ଟର ବସିଛନ୍ତି। ମାଷ୍ଟର ବି ଫୋନ ଦେଖା ଚାଲିଛି।
ଟାଇମ ପାସ୍, ସେଟା ହେଲା ତାର ରିଅଲ କାମ।
କିନ୍ତୁ ଦିଟାକ ତ ଏକା ବେଳେ ନୁହେଁ ନା।
ସବୁ ହବ, ସବୁ।
ତମେ ସେଠି ବଜାଉଛ, ସେ କେମିତି ପାଠ ପଢିବାକୁ?
H N D D D D.
ମୋର ମୁଣ୍ଡ ବିନ୍ଧା ହଉଛି ବୋଲି ତା ବାବା ତାକୁ ପାଠ କହିଦଉଛନ୍ତି। ତାର ମୁଣ୍ଡ ବିନ୍ଧାକୁ ତା ସାଙ୍ଗରେ ଗାଜର ଗାଜର ହେଲା ବେଳକୁ ମୋର ବେଶୀ ମୁଣ୍ଡ ବିନ୍ଧିବ।
I for ଲେଖିଦେ।
ଆଉ ଏଠି ଖାତା ଉପରେ ଗାଡି ଚାବିଟା ଥୁଆ ହେଇଛି। ଯେମିତି ପାଠ ସରିବ, ଗାଡି ଚାବି ଧରିକି ବାପ ଝିଅ ଯିବେ ଭୋଜି ଖାଇବାକୁ। ହଁ, ଆଉ ମଟନ।
କିଛି ହେଇନି, ବେସନ ହେଇଛି।
ବେସନ ଖାଇବା, ମଟନ ହେଇଥିଲା।
ମାନେ I C E.
I C.
Ice cream.
C C C ଓଲଟା ଲେଖିଲୁ, ଓଲଟା ଓଲଟା ହେଲା, ଓଲଟା ଓଲଟା।
ତମେ ଫୋନ ଟାକୁ ବନ୍ଦ କରିଦିଅ। ଫୋନ ଟାକୁ ବନ୍ଦ କରିଦିଅ, ସେ ଠିକ ପାଠ ପଢିବ।
C C.
ଛଅ ହେଇଗଲା।
ହୁଁ।
ହୃଦୟ କାଗଜି ମୋର।